ଆଜି ସ୍ୱାଧୀନତା ଦିବସରେ ଆମ ଦେଶ ସ୍ୱାଧୀନ ହେଲା କି? ଦେଖିବା, ପଚାରିବା। ଆମ ଦେଶ ସ୍ୱାଧୀନ ହେଇଛି? ଆମ ଦେଶ ସ୍ୱାଧୀନ ହେଇଛି? କାହିଁକି ହେଇନି?
ଆମେ ସ୍ୱାଧୀନ, ଦେଶ ସ୍ୱାଧୀନ ହେଇଛି, କିନ୍ତୁ ଆମେ ମନ ଭିତରେ ଆମର ଯେଉଁ ଦୃଢ଼ ସଂକଳ୍ପ, ଆମେ ହିଁ ସ୍ୱାଧୀନ, ଆମେ ଲୋକମାନେ ହିଁ ସ୍ୱାଧୀନ ହେଇନି। ଯଦି ଆମେ ସ୍ୱାଧୀନତା ପାଇଛେ ସତ, କିନ୍ତୁ ସ୍ୱାଧୀନତାର ମାନେ ସ୍ୱାଦ ହିଁ ଚାଖି ନାହିଁ ଆମେ।
ଠିକ୍ କଥା। ଆପଣ କହିବାର ମାନେ ହେଉଛି, ଯେମିତି ଏବେ ଝିଅ ପିଲାମାନେ ସୁରକ୍ଷିତ ନୁହନ୍ତି, ଯେମିତିକି ଆମେ ରାତି ଅଧରେ କୁଆଡ଼େ ଯଦି ଯିବା, ଆମେ ସେଇଟା ସୁରକ୍ଷିତ ନୁହେଁ। ଆମେ ନିଜକୁ ଆମେ ସ୍ୱାଧୀନ ଭାବିବା କେମିତି? ଆମ ଦେଶ ସ୍ୱାଧୀନ ହେଇଛି, କିନ୍ତୁ ଆମେ ସ୍ୱାଧୀନ କେବେ ହେଇପାରିଲୁନି। କିନ୍ତୁ ଆଗକୁ କେବେ ହେବ କି ନାହିଁ, ସେଇଟା ବି ମୁଁ ଜାଣିନି। ସରକାରଙ୍କୁ ଏଇଟା ଦୃଷ୍ଟି ଦେବା କଥା ଏଇ କଥାକୁ, ଯିଏକି ଯିଏ ବି ଗଣଦୁଷ୍କର୍ମ କରୁଛି କି ଭ୍ରୂଣ ହତ୍ୟା ଯାହା ବି ହଉ, ନାରୀ ସାଥିରେ ଅନ୍ୟାୟ ହେଉଛି ମାନେ ତାଙ୍କୁ ଦଣ୍ଡ ନିହାତି ଦରକାର। ତାଙ୍କୁ ଯେଉଁ ଜେଲରେ ପୁରଉଛନ୍ତି, ଜେଲରୁ 3-4 ମାସ ପରେ ସେ ପଳେଇ ଆସୁଛନ୍ତି, ସେ ତାଙ୍କର ଆହୁରି ଅପରାଧ ଗୁଡ଼ା ବେଶୀ ହେଇ ଚାଲିଛି। ଏଇଟା ଯଦି ତୁରନ୍ତ ଦଣ୍ଡ ଦିଆଯିବ, ଯେମିତିକି ଫାଶୀ ହଉ, ନହେଲେ ହାତ ଗୋଡ଼ କାଟି ଦିଆଯାଉ, ଏମିତି ହେଲେ ଅନ୍ୟମାନେ ବି ଦେଖିକି ତାଙ୍କୁ ଡରିବେ କି ଆମେ ଏଇ ଯଦି ଏଇ ଅପରାଧ କରିବୁ, ଆମକୁ ଏଇ ଦଣ୍ଡ ଆସିବ। ସେଇଆ ଭାବିଲେ ନାରୀମାନେ ହିଁ ସୁରକ୍ଷିତ। ଭାଇ କିଛି କହିବେ କି? କୁହନ୍ତୁ।
ଆଜି ହେଉଛି ଆମର 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ମୋ ବକ୍ତବ୍ୟ ଆରମ୍ଭ କରୁଛି। ସ୍ୱାଧୀନତା କହିଲେ ସ୍ୱ ଅଧୀନ, ଆମ ନିଜର ଅଧୀନ, ଆମ ନିଜେ ଯେଉଁଟା ଅଧୀନରେ କରିବା, ନିଜେ ଯେଉଁଟା କହିପାରିବା, ଯେଉଁଠି ଆମ କଥା ରହିପାରିବ, ତାକୁ ଆମେ ସ୍ୱାଧୀନତା କହିବା। ଆମ ଦେଶରେ ଯେତେବେଳେ ବହୁତ ଯୁବପିଢ଼ିମାନେ, ଯେତେକ ଆମର ସଂଗ୍ରାମୀମାନେ, ଦେଶପ୍ରେମୀ ସବୁ ଥିଲେ, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ବାଜି ରାଉତ, ଦେନ୍ ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମାନେ ସମସ୍ତେ ଆମ ଦେଶ ପାଇଁ ଲହୁଲୁହାଣ ହେଇକିରି ଦେଶକୁ ଇଂରେଜ ସରକାର ଠାରୁ କବଳିତ କରି ବଞ୍ଚାଇଥିଲେ। କିନ୍ତୁ ଦେଶ ସେତେବେଳେ ହିଁ ସ୍ୱାଧୀନ ହେଇଥିଲା। କିନ୍ତୁ ଏବେକା ଡେଟ୍ରେ ଦେଶ ସ୍ୱାଧୀନ ହେଇନାହିଁ। ଆମେ ଜାଣିଛେ ଆମେ ସ୍ୱାଧୀନ ହେଇଛେ, ଏଇ ଜିନିଷଟାକୁ ଆମେ ଉପଭୋଗ କରୁଛେ ଯେ ଏଇ ଦିନ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ ବୋଲି ଆମେ ପାଳୁଛେ, କିନ୍ତୁ ସ୍ୱାଧୀନ ଆମେ ସତରେ ହେଇନେ। କେତେବେଳେ ସ୍ୱାଧୀନ ହେବା? ଯେତେବେଳେ ଆମ ଯୁବପିଢ଼ିମାନେ ନିଜ ପରିବାରର ଲୋକମାନଙ୍କୁ ମାନେ ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲେ ତାଙ୍କୁ ଜରା ନିବାସକୁ ଛାଡ଼ି ଦେଉଛନ୍ତି ବୃଦ୍ଧମାନଙ୍କୁ, ଦେନ୍ ମାନେ ଅନାଥ ଶିଶୁମାନଙ୍କୁ ଭ୍ରୂଣ ହତ୍ୟା କରୁଛନ୍ତି ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ଏବଂ ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଯେଉଁଠି ମାନଙ୍କର ବହୁତ ଝିଅମାନଙ୍କୁ ଯେତେବେଳେ ନାରୀ ନିର୍ଯାତନା ହେଉଛି, ସେଠି ସମାଜ ସେଠି କିଛି ଟଙ୍କା ଲୋଭରେ, ଅର୍ଥ ଲୋଭରେ ସମାଜ ସେଠି ଚୁପ୍ ହେଇଯାଉଛି। ସେଇଠି ଆମର ମନୁଷ୍ୟର ମନୋବଳ ସୁଦୃଢ଼ ହେବା ଦରକାର କି ନାଇଁ, କାଲି ସକାଳେ ଯଦି ଆମେ କେଉଁ ନାରୀ କି ବୋହୂମାନଙ୍କୁ ଯାକୁ ଆମେ ଇଙ୍ଗିତ କରିବା କି ଟର୍ଚର୍ କରିବା, ଥରେ ଭାବିବା ଦରକାର ତାଙ୍କ ମଧ୍ୟରେ ବି ଆମର ମା ଅଛି, ଭଉଣୀ ଅଛି ଏବଂ ଆମର ପରିବାରର କିଏ ଗୋଟେ ହେଇଥିବ। କାହାକୁ ଗୋଟେ ଏମିତି ଇଙ୍ଗିତ କଲା ଭିତରେ ଥରେ ଥରେ ଭାବିବା ଦରକାର, ସେ ଆମ ପରିବାରର ସଦସ୍ୟ ହେଇଥିବ କି। ଯଦି ଆମେ ଏମିତି ଯଦି ନାରୀମାନଙ୍କୁ ଅସମ୍ମାନ କରିବା, ତାହେଲେ ଆମେ ନାରୀ ଭିତରେ ଆମେ ଗୋଟେ ମାଆକୁ ପାଇପାରିବା ନାହିଁ। ଆମେ ବି ସେଇ ମା ଠାରୁ ଜନ୍ମ ହେଇଛେ। ମା ଠାରୁ ଜନ୍ମ ହେଇକି ଯଦି ଗୋଟେ ମା ସଦୃଶ ଯଦି ନାରୀକି ଯଦି ଆମେ ଅପମାନ କରିବା, ଦୁର୍ବ୍ୟବହାର କରିବା, ଶାରୀରିକ ନିର୍ଯାତନା ଦେବା, ସତରେ କ'ଣ ଆମେ ସ୍ୱାଧୀନତା ହେଲେ? ସ୍ୱାଧୀନତା ଆମେ ସେତେବେଳେ ହେବା ଯେତେବେଳେ ଆମେ ସମସ୍ତେ, ମୁଁ କି ଆପଣ ନୁହେଁ, ସମସ୍ତେ ମିଶିକି ଯେତେବେଳେ ଆମେ ଦେଶ ପାଇଁ ସୁଦୃଢ଼ ହେବା, ଦେଶ ପାଇଁ କର୍ତ୍ତବ୍ୟ କରିବା। ଏବଂ ପିଲାମାନେ ସ୍କୁଲ ଆସୁଛନ୍ତି ସତ, କେବଳ କ'ଣ ପାଇଁ? କେବଳ ମଧ୍ୟାହ୍ନ ଭୋଜନ ପାଇଁ ଆସୁଛନ୍ତି, ଶିକ୍ଷା ଲାଭ କରିବା ପାଇଁ ଆସୁନାହାନ୍ତି। ଏବଂ ଆଜିକାଲି ଯେତେକ ପାର୍ଲାମେଣ୍ଟ ସମସ୍ତେ ପତାକା ଉତ୍ତୋଳନ କରି କହୁଛନ୍ତି ଆମେ ସ୍ୱାଧୀନ ହେଇଛେ, ସ୍ୱାଧୀନ ହେଇଛେ। ଦେଖ, ଥରେ ଗୋଟେ ନାରୀକି ରାତି 12ଟାରେ ହଉ ବରଂ ତାକୁ ଛାଡ଼ିବ ରାଜରାସ୍ତାକୁ, ସେ ଯାଇପାରିବ? ଏକୁଟିଆ ଫିଲ୍ କରିପାରିବ? ଫ୍ରିଡ଼ମ୍ ନେଇପାରିବ? ସେ କେବେ ନେଇପାରିବନି। ଯଦି ଆମେ ତାଙ୍କ ସାଥିରେ ଯଦି ଗୋଟେ ପୁରୁଷ ପିଲା ଯଦି ତାଙ୍କ ପଛରେ ଯିବ କି ତାଙ୍କ ବାପା ଭାଇ ଯିଏ ଯିବ, ତାହେଲେ ସେ କହିବ ନାଇଁ, ମୋ ପଛରେ ମୋ ବାପା ଭାଇ ଅଛନ୍ତି ବୋଲି। ଯଦି ଆମେ ସମସ୍ତେ ଏକତ୍ରିତ ହୋଇକି ଯଦି ଆମେ ଇଏ କରିବା, ଏକ ଛୋଟ ପିଲା ବାଜି ରାଉତ 12 ବର୍ଷର ପିଲା ହେଇକିରି ବି ସେ ଇଂରେଜମାନଙ୍କୁ ଶାସନ କରିଥାଏ, ନାଇଁ ମୁଁ ତୁମକୁ ନଈ ପାର କରିପାରିବି ନାହିଁ। ସେ ଗୁଳି ଚାଳନା ଖାଇଗଲା, ରକ୍ତର ଲହୁ ଲୁହାଣ ହେଇକି ସମସ୍ତେ ଦେଶ ପାଇଁ ବହୁତ କିଛି କରିଗଲେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ରଣନାଦରେ ସାରା ଦେଶ ପୁରା ପ୍ରକମ୍ପିତ ହୋଇ ଉଠିଲା। କିନ୍ତୁ ଥରେ ସେ କେହି ଭାବିଲେନି ଯେ ନାଇଁ, ଦେଶ ପାଇଁ ଏମାନେ କିଛି କରିଥାନ୍ତି। ସୁଭାଷ ଚନ୍ଦ୍ର ବୋଷ କହିଥିଲେ କ'ଣ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମହାତ୍ମା ଗାନ୍ଧୀ କହିଥିଲେ, ମୋତେ ମାରିଦିଅ, ମୋତେ ଟର୍ଚର୍ କର, ସବୁ କର, କିନ୍ତୁ ମୁଁ କେବେ ବି ମୋ ଦେଶ ପାଇଁ କେବେ ବି ବିରୁଦ୍ଧ ହେଇପାରିବି ନାହିଁ, ଦେଶଦ୍ରୋହୀ କେବେ ହେଇପାରି ନାହିଁ। ହେଲା, ସବୁବେଳେ କୁହନ୍ତି ପଛଘୁଞ୍ଚା ନାହିଁ ବୀରର ଜାତକେ। ସବୁବେଳେ ଆମେ ସଂଘର୍ଷ କରିବା, ସାମ୍ନା କରିବା। ଆମେ ସମସ୍ତେ ଏକତ୍ରିତ ହୋଇ ଯେତେବେଳେ ଆମେ ସାମ୍ନା କରିବା ଯେ ନାଇଁ, ଏ ଦେଶରୁ ନାରୀ ଅତ୍ୟାଚାର, ଦୁର୍ବ୍ୟବହାର, କଷଣ ଯେତେବେଳେ କଷ୍ଟଲବ୍ଧ ହେଇଯିବ। ଗଣତନ୍ତ୍ର ଆମେ କାହିଁ କହୁଛେ? ଗଣତନ୍ତ୍ର ଲୋକମାନଙ୍କର। ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏ କହିଥିଲେ। କିନ୍ତୁ ଲୋକମାନଙ୍କର ଯେଉଁ ଗଣତନ୍ତ୍ର କହୁଛନ୍ତି, ସେ କ'ଣ ଲୋକମାନଙ୍କର ହେଇପାରୁଛି? କେବେ ହେଇପାରୁନାହିଁ। ସବୁବେଳେ ଆମେ ଯେଉଁ କହୁଛେ କଷ୍ଟଲବ୍ଧ ଜୀବନ, କଷ୍ଟଲବ୍ଧ ଜୀବନ ତାକୁ ହିଁ ସରିବ ଯେତେବେଳେ, କଷ୍ଟଲବ୍ଧ ସରିବ ଯେତେବେଳେ, କେତେବେଳେ? ଯେତେବେଳେ ଆମେ ନାରୀମାନେ ସୁରକ୍ଷିତ ହେଇପାରିବେ, ରାଜରାସ୍ତାରେ ଯାଇପାରୁଥିବେ, ତାଙ୍କୁ କିଛି ସମ୍ମାନ ଦେବେ। ଆମେ କହୁଛେ ନାରୀ ସବୁଥିରେ ଆଗରେ, କିନ୍ତୁ ନାରୀ ସବୁଥିରେ ପଛରେ ରହୁଛି। ନାରୀମାନଙ୍କ ସ୍ଥାନ ସବୁବେଳେ ପଛରେ, କିନ୍ତୁ ସମାଜ ଆଗରେ ନାରୀ ସବୁବେଳେ ଆଗରେ। ନାରୀ ଯଦି ଆଜି ଆଗରେ ଥାନ୍ତା, ତାହେଲେ ବାଲେଶ୍ୱର ଝିଅ ଆଜି ମୃତ୍ୟୁବରଣ କରିନଥାନ୍ତା, ବଳଙ୍ଗାର ଝିଅ ଆଜି ମରିନଥାନ୍ତା, କି ଆଜି କେନ୍ଦ୍ରାପଡ଼ାର ଝିଅ ମରିନଥାନ୍ତା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାଇନା ବହୁତ ବଢ଼ିଆ କହିଲେ। ଯଦି ଏଇ କଥାକୁ ଯଦି ସପୋର୍ଟ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ ଆମେ ଠିକ୍ କହିଛୁ କି ଭୁଲ କହିଛୁ। ଆଉ ଯଦି ଆପଣ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସରକାରଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।